ତ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟା ଆପଣଙ୍କର ହ୍ୟୁଜ୍ ଅପଡ଼େଟ୍ ଅଛି। ଆପଣମାନେ ଭାବିବେନି ଯେ ମୁଁ ଯେଉଁ ଅପଡ଼େଟ୍ଟା ଦେଉଛି ଏଇଟା ମିଛ ବୋଲି। ତ ଆପଣଙ୍କର ପୋଷ୍ଟ ବାହାରିବାର ଅଛି ଇଣ୍ଡିଆନ୍ ପୋଷ୍ଟାଲ୍ ତରଫରୁ ଆପଣଙ୍କର 98,000। ଠିକ୍ ଅଛି, ଭଲ ଭାବରେ ଶୁଣି ରଖନ୍ତୁ, 98,000+ ଭ୍ୟାକେନ୍ସି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ୍ ତରଫରୁ ବାହାରିବାର ଅଛି, ଯେଉଁଟାର ଆପଣଙ୍କର ଅପଡ଼େଟ୍ ଆସିନାହିଁ, ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ। ଯେଉଁଠୁ ସୂତ୍ର ଅନୁସାରେ ଜଣାପଡ଼ିଛି, ଆପଣଙ୍କର 98,000+ ଭ୍ୟାକେନ୍ସି ଆପଣଙ୍କର ବାହାରିବାର ଅଛି ଇଣ୍ଡିଆନ୍ ପୋଷ୍ଟାଲ୍ ତରଫରୁ। ତ ସେଇ ବିଷୟରେ ଡିସ୍କସନ୍ କରିବେ, ଏହାର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଆଉ କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଇଣ୍ଡିଆନ୍ ପୋଷ୍ଟାଲ୍ ତରଫରୁ ଆପଣଙ୍କର ଆଗାମୀ ଏ ଭ୍ୟାକେନ୍ସି ପାଇଁ 98,000+ ଭ୍ୟାକେନ୍ସି ଆପଣଙ୍କର ବାହାରିବାର ଅଛି, ଯେଉଁଟା ଆପଣଙ୍କର ଜଣାପଡ଼ୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ବାହାରିବ, ସେଇ ଭିତରୁ ଆପଣଙ୍କର ରହିଛି MTS ପାଇଁ, ଠିକ୍ ଅଛି। MTS ପାଇଁ ଆପଣଙ୍କର ରହିଛି, ପୋଷ୍ଟମ୍ୟାନ୍ ପାଇଁ ଆପଣଙ୍କର ଆଉ ମେଲ୍ ଗାର୍ଡ଼ ପାଇଁ ଆପଣଙ୍କର ତିନିଟି ନେମ୍ ପୋଷ୍ଟ ପାଇଁ ଆପଣଙ୍କର 98,000+ ଭ୍ୟାକେନ୍ସି ବାହାରିବାର ଅଛି, ଯେଉଁଟା ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ୍ ଅଣ୍ଡରରେ ଆପଣଙ୍କର ରହିବ, ଠିକ୍ ଅଛି। ତାପରେ ଆପଣଙ୍କର ଏଇ ଜବ୍ଟା ଆପଣଙ୍କର କେଉଁଠି ରହିଛି ନା ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବେସିସ୍ରେ ଆପଣଙ୍କର ଏଇ ଜବ୍ଟା ଆସିବ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିବନି, ଏଇଟା ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିବ। ଆପ୍ଲିକେସନ୍ ପ୍ରୋସେସ୍ କଥା ଯଦି ଆପଣଙ୍କୁ କହିବ, ଅନଲାଇନ୍ ବେସିସ୍ରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ଫୋର୍ ରହିବ, ଯେଉଁଟା ପୋଷ୍ଟାଲ୍ ଭ୍ୟାକେନ୍ସି ବାହାରିବାର ଅଛି, ଲକ୍ଷେ ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଆସିବ, ଠିକ୍ ଅଛି। ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 32 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। ଏଜ୍ ରିଲାକ୍ସେସନ୍ ଆଡ଼କୁ ଯିବା ଯଦି, ସେଟା ଆପଣ ଜାଣିଛନ୍ତି, ସେଟା କହିବାକୁ ହେବନି। ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କ ଯେଉଁ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳୁଛି, ଠିକ୍ ଅଛି। ST SC ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, EWS ପାଇଁ ଆପଣଙ୍କର ନୋ ରିଲାକ୍ସେସନ୍ ଆପଣଙ୍କର ରହିଛି। ଯେଉଁଟା ତ EWSର ଦୁଇଟା କ୍ୟାଟେଗୋରୀ ଅଛି, ଗୋଟେ କ୍ୟାଟେଗୋରୀ ପାଇଁ ଆପଣଙ୍କର ରିଲାକ୍ସେସନ୍ ଅଛି ଆଉ ଗୋଟେ ପାଇଁ ଆପଣଙ୍କର ନାହିଁ, ଠିକ୍ ଅଛି। PWD candidate ପାଇଁ ଆପଣଙ୍କ 10 ବର୍ଷ, PWD plus ଯଦି ଆପଣ OBC ହେଇଥିବ ତାହେଲେ ଆପଣଙ୍କ 13 ବର୍ଷ, ଆଉ PWD plus ST SC ହେଇଥିଲେ ଆପଣଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ଠିକ୍ ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆଡ଼କୁ ଆପଣଙ୍କର ଯିବା ଯଦି, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କର ଯେହେତୁ ପୋଷ୍ଟମ୍ୟାନ୍ ରହିଛି, ସେଟାରେ ଆପଣ +2 ପାସ୍ କରିଦେଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ମେଲ୍ ଗାର୍ଡ଼ ପାଇଁ ବି ଆପଣ 10+2 ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଆପଣଙ୍କର ମେଲ୍ ଗାର୍ଡ଼ ପାଇଁ ରହିଛି, ଆପଣଙ୍କର ବେସିକ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଥିବା ଦରକାର, ଠିକ୍ ଅଛି। ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ବାହାରିବ, ସେତେବେଳେ ଆପଣ ଜାଣିପାରିବେ ଯେ ମୁଁ ଯେଉଁ ଯେଉଁ କହିଥିଲି ସବୁ ଠିକ୍ ଜିନିଷ, ଠିକ୍ ଅଛି। ତାପରେ MTS ପାଇଁ ଆପଣଙ୍କର ସେ 10+2 ରହିଛି, କିନ୍ତୁ ଆପଣଙ୍କର ଏଇଠି ବି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଥିବା ଦରକାର। ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ରେ ପ୍ରୋଭାଇଡ଼ କରିବେ, ସେତେବେଳେ ଆମକୁ ଥିବା ଦରକାର, ନାହିଁ ତ ଆପଣ ସେତେବେଳେ ପରେ ହଇରାଣ ହେବେ। ଦେଖନ୍ତୁ, ଆପଣ ପରେ ଯେତେବେଳେ ପାଇସାରିଲା ପରେ। ତେଣୁକରି ଯେଉଁ ଯେଉଁ ଆପଣଙ୍କ ନୋଟିଫିକେସନ୍ ପ୍ରୋଭାଇଡ଼ କରିବ, ସେ ଜିନିଷ ଆପଣଙ୍କୁ ଥିବା ଦରକାର, ଠିକ୍ ଅଛି। ତାପରେ ଆପଣଙ୍କ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ତାପରେ ଆପଣଙ୍କର ଏଇଠି ଦିଆହେଇଛି ଆପଣଙ୍କର ପେ ଅଫ୍ ସାଲାରୀ, ଯେଉଁଟା ଆପଣଙ୍କର ତ ଜାଣିଛନ୍ତି, 33,700ରୁ 35,000 ମଧ୍ୟରେ ଆପଣଙ୍କ ସାଲାରୀ ରହିବ। ସେଇଟା ଆପଣ ଜାଣିଛନ୍ତି, ସେଇଟା ଆପଣଙ୍କୁ କହିବାକୁ ପଡ଼ିବନି। ତାପରେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ସେତେବେଳେ ମୁଁ ଆପଣଙ୍କୁ ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ବାହାରିବ, ସେତେବେଳେ ପେ ଅଫ୍ ସାଲାରୀ, ଏହାର ସିଲାବସ୍ କଥା, ସମସ୍ତ ଜିନିଷ ଆପଣଙ୍କୁ ଦେଖିଦେବ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଆଡ଼କୁ ଯିବା ଯେ ଯେଉଁଟା ଆପଣଙ୍କୁ କହିଲି, ଅଫିସିଆଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ବାହାରି ନାହିଁ, କମିଂ ସୁନ୍ରେ ଅଛି। ତ ଅକ୍ଟୋବର ଆପଣଙ୍କର ଏଇ ମାସ ଲାଷ୍ଟ ଆଡ଼କୁ ଆଶା କରାଯାଉଛି ଆପଣଙ୍କର, କିମ୍ବା ନଭେମ୍ବର ଫାଷ୍ଟ ଆଡ଼କୁ ଆଶା କରାଯାଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ କିମ୍ବା ସର୍ଟ ନୋଟିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ପୋଷ୍ଟାଲର ଅଫିସିଆଲ୍ ୱେବସାଇଟ୍ରେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ବାହାରିବାର ଅଛି, 98,000+ ଆପଣଙ୍କର ଭ୍ୟାକେନ୍ସି MTS ପାଇଁ, ଆପଣଙ୍କର ପୋଷ୍ଟମ୍ୟାନ୍ ପାଇଁ ଆଉ ମେଲ୍ ଗାର୍ଡ଼ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ 98,000+ ଭ୍ୟାକେନ୍ସି ବାହାରିବାର ଅଛି, ତାର ସଂକ୍ଷିପ୍ତ ବିବରଣୀ, ଯେଉଁଟା ଆପଣଙ୍କର କ୍ୱାଲିଫିକେସନ୍କୁ ବୁଝେଇ ଦିଆହେଲା, ଠିକ୍ ଅଛି। କେଉଁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି ବୁଝେଇ ଦିଆହେଲା, ଆଉ ଏଜ୍ ରିଲାକ୍ସେସନ୍ ଆପଣଙ୍କର କେତେ ଆସିବ ସେଇଟା ବୁଝେଇ ଦିଆହେଲା। ଯେତେବେଳେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆପଣମାନେ ଜାଣିପାରିବେ ଯେ ମୁଁ ଯାହା ଯାହା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ସେଇଟା ଆପଣଙ୍କର ସବୁ କରେକ୍ଟ, ଠିକ୍ ଅଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ନିହାତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନୁଇନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ାକୁ ପାଇଥାନ୍ତି।